ଆସିଗଲା ଦଶମ ବୋର୍ଡ଼ ଏକ୍ଜାମ୍ 2024, ବିଷୟ ସଂସ୍କୃତ, selected long question board selection ଅଛି। ଲଙ୍ଗ୍ କ୍ୱେଶ୍ଚନ୍ ଦୁଇଟି ବିଷୟରେ। ପ୍ରଥମ ବିଷୟ ହେଉଛି ସୁଶିଷ୍ୟ ଉପମନ୍ୟୁ, ଆଉ ସେକେଣ୍ଡଟି ହେଉଛି ସ୍ୱାମୀ ବିବେକାନନ୍ଦ। ଏଇ ଦୁଇଟି ବିଷୟରେ ଆଜି ଆମେ long question, selected long question ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନଟି, ସୁଶିଷ୍ୟ ଉପମନ୍ୟୁଃ କଥା କସ୍ମାତ୍ ପୁସ୍ତିକାତ୍ ଆନୀତ? ସୁଶିଷ୍ୟ ଉପମନ୍ୟୁ ବିଷୟଟି କେଉଁ ପୁସ୍ତକରୁ ଆନୀତ? ଅସ୍ମିନ୍ ବିଷୟରେ କା ନୀତି ପ୍ରଦର୍ଶିତ? ଏଇ ବିଷୟରେ କେଉଁ ନୀତି ପ୍ରଦର୍ଶିତ କରାଯାଇଛି? 2 ନମ୍ବର ସିଲେକ୍ଟେଡ୍ ପ୍ରଶ୍ନ, ଉପମନ୍ୟୁ କା? ଉପମନ୍ୟୁ କିଏ? ସ ଗୁରୁବାଶ୍ରମେ ନୀତି କିଂ କରୋତି? ସେ ଗୁରୁବାଶ୍ରମରେ ପ୍ରତିଦିନ କ'ଣ କରନ୍ତି? 3 ନମ୍ବର ପ୍ରଶ୍ନ, ଉପମନ୍ୟୁଃ କଥଂ ଆହାର ବୃତ୍ତି କରୋତି? ଉପମନ୍ୟୁ କିପରି ଭିକ୍ଷା ବୃତ୍ତି କରନ୍ତି? ଉପମନ୍ୟୁଃ କଥଂ ଦୃଷ୍ଟିହୀନଂ ସନ୍ କୂପେ ଅପପତ୍? ସୁଶିଷ୍ୟ ଉପମନ୍ୟୁ କିପରି ଦୃଷ୍ଟି ହରାଇ କୂପରେ ପଡ଼ିଯାଇଥିଲେ? 5 ନମ୍ବର ପ୍ରଶ୍ନ, କେନେ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟ ପ୍ରାପ୍ତବାନ? କେଉଁପରି ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟି ପ୍ରାପ୍ତ କରିଥିଲେ? ପୁନଶ୍ଚ ସ୍ୱାମୀ ବିବେକାନନ୍ଦର ସିଲେକ୍ଟେଡ୍ ପ୍ରଶ୍ନ, ମହାମାନବଃ କିଂ କୁର୍ବନ୍ତି? ମହାମାନବମାନେ କ'ଣ କରନ୍ତି? 2 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦସ୍ୟ ବାଲ୍ୟ ଜୀବନୀ କୀଦୃଶ ଆସୀତ୍? ସ୍ୱାମୀ ବିବେକାନନ୍ଦଙ୍କର ବାଲ୍ୟ ଜୀବନୀ ମାନେ ପିଲାଦିନର ଦୃଶ୍ୟ କିପରି ଥିଲା? ବିବେକାନନ୍ଦଃ କଥା ବିଶ୍ୱପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କିପରି ବିଶ୍ୱପ୍ରସିଦ୍ଧ ହୋଇଥିଲେ? 4 ନମ୍ବର ପ୍ରଶ୍ନ, ରାମକୃଷ୍ଣ ମିଶନ ମାଧ୍ୟମେ କିଂ ଭବତି? ଏଇ ଥିଲା ଆମର ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।